ଘର ଲୋକ ଅସୁନ୍ଦର ହେଇଥିଲେ, ପର ଲୋକ ସୁନ୍ଦର ହେଇଥିଲେ, ଅବିକା ଘର ଲୋକ ପୁଣି ସୁନ୍ଦର ହେଇଯିବେ, ବାହାର ଲୋକ ଅସୁନ୍ଦର ହେଇଯିବେ। ସେ ଗଣ୍ଡାଏ ଲେଖା ବାହା ହେବା, ଫିଲ୍ମ ଷ୍ଟାର, ଯାତ୍ରା ଷ୍ଟାର, ସେଟା ସବୁ ପୂର୍ବରୁ କଥା ଅଛି। ଅନୁଭବ ବର୍ଷା ବିବାହ ତାଙ୍କ ଭିତରେ ଗୋଟେ ବିଚ୍ଛେଦ ହେଇଥିଲା ଆଜ୍ଞା। ସିଏ ବିଚ୍ଛେଦଟା ଏବେ ପୁଣି ନାଗିଯିବ। ସେଗୁଡ଼ା ସବୁ କଥା ନୁହେଁ ଆଜ୍ଞା। ଘର ଲୋକ ଅସୁନ୍ଦର ହେଇଥିଲେ, ପର ଲୋକ ସୁନ୍ଦର ହେଇଥିଲେ, ଅବିକା ଘର ଲୋକ ପୁଣି ସୁନ୍ଦର ହେଇଯିବେ, ବାହାର ଲୋକ ଅସୁନ୍ଦର ହେଇଯିବେ। ଏଇଟା ସ୍ୱାଭାବିକ କଥା ଆଜ୍ଞା।
ଗୋଟେ କଳାକାର ଛାଡ଼ପତ୍ର।
କ'ଣ ଛାଡ଼ପତ୍ର? କ'ଣ ଛାଡ଼ପତ୍ର ମୋତେ କହିଲେ? ଟଙ୍କା ଅଛି ବୋଲିକି କେସ୍ କଲେ। ସାଧାରଣ ଲୋକ ଗୋଟେ ଗରିବ ଲୋକଟା ଯେତେ ଛାଡ଼ପତ୍ର ନେଇଛନ୍ତି, ସେ କୋର୍ଟରେ କେସ୍ କରିଛନ୍ତି? ସେ କାହା ଗୋଡ଼ ହାତ ଧରିକିରି କମ୍ପ୍ରମାଇଜ୍ କରିବାକୁ କହିଛନ୍ତି? କୋଟି କୋଟି ଟଙ୍କାରେ ତୁମେ ମାଲିକ ହେଇଛ ବୋଲି ଲୋକଙ୍କୁ ଠକିକି ନେଇଛ, ଫିଲ୍ମ ଷ୍ଟାର ହିସାବରେ ନେଇଛ, ତୁମେ କହୁଛି ଫିଲ୍ମ ହେରିକା କରିକି ନେଇଛ ବୋଲିକିନି ତୁମେ ସେଇ ଟଙ୍କା ନେଇକି ଲୋକଙ୍କ ପାଖରେ ଗୋଟେ ହାଇ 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 ଦେଖେଇଲ। ଆଁ, ତୁମେ କେତେ ଗରିବ ଗୁରୁଙ୍କୁ ସାହାଯ୍ୟ କରିଛ କହିଲ? କେତେ ଗରିବ ଗୁରୁଙ୍କୁ ତୁମେ ସାହାଯ୍ୟ କରିଛ କହୁନା? କିଛି ଗରିବ ଗୁରୁଙ୍କୁ କାହାକୁ ଗୋଟେ ସାହାଯ୍ୟ କରିନାହାନ୍ତି। ଗୋଟେ ଗରିବ ଘର କାହାର ଝିଅ ବାହା ହେଉନି, ବାହାର କରିଦେଇଛନ୍ତି। କେଉଁ ବ୍ରାହ୍ମଣ ଘର ପୁଅଟା ବ୍ରତ ହେଇନି, ବ୍ରତ କରିଦେଇଛନ୍ତି। କି ଗୋଟେ ଗରିବ ଲୋକଟା ହେଉଛି ଜରି ଟାଙ୍କି ଅଛି, ତାକୁ ଘର କରିଦେଇଛନ୍ତି। ଟଙ୍କା ରଖିଲେ କ'ଣ ହେବ? ସେ ଟଙ୍କା ପ୍ରେତ ଖାଇବ। ପ୍ରେତ ଖାଇବ ମାନେ ସେଟା ମେଡ଼ିକାଲରେ ଯିବ।
ଜାଗୃତିକୁ ବାହା ହେଲେ ବର୍ଷାଙ୍କ
ସେ ଗଣ୍ଡାଏ ଲେଖା ବାହା ହେବା, ଫିଲ୍ମ ଷ୍ଟାର, ଯାତ୍ରା ଷ୍ଟାର, ସେଟା ସବୁ ପୂର୍ବରୁ କଥା ଅଛି। ହଁ, ତା ଅଜଗ ବଣେ ମାଇପ ଶୋଉଛି ଚାକୁଣ୍ଡା ବଣେ, ପୁଣି ଜଣାଶୁଣା ନାହିଁ, ପୁଣି ଯୋଡ଼ି ହେବେ। ମନ୍ଦିରରେ ଦେଖା ହେଲୁ, ସିଏ ମନ୍ଦିରକୁ ମନ୍ଦିର ପଡ଼ିଛି, ସମେତ ଦର୍ଶନ କରିବେ। ତୁ ଯାଉଛୁ ମନ୍ଦିରକୁ, ସିଏ ଯାଉଛୁ ମନ୍ଦିରକୁ, କିନ୍ତୁ ଦେଖା ହେଲ କେମିତି? ନା ତମର ଆଗରୁ ଯୋଗାଯୋଗ କିଛି ଗୋଟେ ଅଛି, ସିଏ ଆଇଛି ଏଇ ସମୟରେ, ତୁ ଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।